ଉପସ୍ଥିତ ଥିବା ସମସ୍ତ ଦର୍ଶକ ବୃନ୍ଦକୁ ମୁଁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛି। ଗାୟତ୍ରୀ ପାତ୍ର। ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି। ନାରୀମାନଙ୍କୁ ସମାଜର ଏକ ମୁଖ୍ୟ ସ୍ରୋତରେ ଆଗେଇ ନେବା ପାଇଁ ଏହା ଏକ ପ୍ରଶଂସନୀୟ ପଦକ୍ଷେପ ଅଟେ। ମୁଁ ଗାୟତ୍ରୀ ପାତ୍ର। ଆଜି ଦାରିଙ୍ଗବାଡ଼ି ବ୍ଲକରେ ବିଦ୍ୟୁତ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଥିବା ବିଶ୍ୱକର୍ମା ପୂଜା ବା ଯିଏ ସୃଷ୍ଟିର ନିର୍ମାତା ବିଶ୍ୱକର୍ମାଙ୍କ ଉପରେ ମୁଁ କିଛି କହିବା ପାଇଁ ଯାଉଛି। ଓಂ ବିଶ୍ୱକର୍ମା ମହାବାହ ସର୍ବଭୋଗ ସୁଖାବହ ନମ ପ୍ରସନ୍ନ ଗଜାରୁଣା ନମ ନମଃ। ଆମ ପାଖରେ ଉପସ୍ଥିତ ଅଛନ୍ତି ବିଦ୍ୟୁତ କାର୍ଯ୍ୟାଳୟର କର୍ମଚାରୀ ବୃନ୍ଦ, ସେମାନଙ୍କୁ ପଚାରି ବୁଝିବା।
ଦାରିଙ୍ଗବାଡ଼ି ସେକ୍ସନ ତରଫରୁ ସମସ୍ତ ବ୍ଲକ ଅଞ୍ଚଳବାସୀଙ୍କୁ ସ୍ୱାଗତ ଜଣାଉଛି। ଯେବେ ଆମ ଦାରିଙ୍ଗବାଡ଼ି ସେକ୍ସନକୁ ବିଦ୍ୟୁତ ଯୋଗାଣ ଆରମ୍ଭ ହୋଇଥିଲା, ଅର୍ଥାତ୍ 1998 ମସିହାରୁ ଦାରିଙ୍ଗବାଡ଼ି ସେକ୍ସନରେ ବିଶ୍ୱକର୍ମା ଠାକୁରଙ୍କ ପୂଜା ଅନୁଷ୍ଠିତ ହେଉଛି। ଦୀର୍ଘ 30 ବର୍ଷ ହେଲା ଏହି ପୂଜା କରୁଛନ୍ତି ଆଉ କରୁଛୁ। ଆଉ ଶ୍ରଦ୍ଧାଳୁମାନେ ଅତି ଭକ୍ତିର ସହ ଆସିକି ଆମର ପୂଜାକୁ ଉପଭୋଗ କରି ଯାଉଛନ୍ତି।
ସେକ୍ସନ ଅଫିସରେ ପୂଜା ଚାଲିଛି, ମୁଁ ଆସିକି ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ବହୁତ ଲୋକ ସମାହାର ଅଛନ୍ତି ଆଉ ଦାରିଙ୍ଗବାଡ଼ି ପୂଜା ଦେଖି ମୋତେ ଖୁସି ଲାଗୁଛି। ଆପଣ ରିପୋର୍ଟିଂ କରୁଛନ୍ତି। 30 ବର୍ଷ ହେଲା ଏ ପୂଜା ଚାଲିଛି। ଯେବେଠୁ ବିଦ୍ୟୁତ ବିଭାଗରେ ଆମର ବ୍ଲକବାସୀକୁ ଲାଇନ୍ ଦିଆହେଲା, ସେବେଠୁ ପୂଜା ଚାଲି ଆସୁଛି। ତ ସେଥିପାଇଁ ମୁଁ ସବୁ ଅଞ୍ଚଳବାସୀକୁ
ଆମ ଷ୍ଟାଫ୍ମାନଙ୍କ ପାଇଁ, ଦାରିଙ୍ଗବାଡ଼ିର ସବୁ ଲୋକମାନଙ୍କ ପାଇଁ, ମିଡ଼ିଆ ଟିମ୍ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବହୁତ ଭଲରେ ଆମ ପୂଜାଟା ସକ୍ସେସ୍।
ଓಂ ଶ୍ରୀ ଶ୍ରୀ ବିଶ୍ୱକର୍ମାୟ ନମଃ। ଓಂ ଶିଳ୍ପାଚାର୍ଯ୍ୟାୟ ବିଦ୍ମହେ ଦେବଶିଳ୍ପାୟ ଧୀମହି ତନ୍ନୋ ବିଶ୍ୱକର୍ମ। 25/3/1989ରେ ଦାରିଙ୍ଗବାଡ଼ି କରେଣ୍ଟ ଆସିଲା। ଆଜକୁ 30 ବର୍ଷ ହେଲା ଏଠାରେ ମୁଁ ପୂଜା କରୁଛି। ବହୁତ ଭକ୍ତି ଭାବରେ ଷ୍ଟାଫମାନଙ୍କ ସହଯୋଗ, ଆଞ୍ଚଳିକ ସହଯୋଗରେ 30 ବର୍ଷ ହେଲା ଅତି ଆନନ୍ଦରେ ପୂଜା ଚାଲିଛି।
ଆପଣ ଯେଉଁ ଆଜି ବିଶ୍ୱକର୍ମା ପୂଜା ଦେଖିବାକୁ ଆସିଛନ୍ତି, ତ ଆପଣ କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ଫ୍ୟାମିଲି ସାଙ୍ଗରେ ଆସିଛି ବୁଲିବା ପାଇଁ। ବର୍ଷକୁ ଥରେ ପୂଜା ହୁଏ, ପୂଜାରେ ଆଟେଣ୍ଡ କରିକି ଭଲ ଲାଗୁଛି।
ଯେଉଁ ପୂଜା ଅନୁଷ୍ଠିତ ହେଉଛି, ଏଠାରେ ବିଭିନ୍ନ ପ୍ରକାର ଅନେକ ଶ୍ରଦ୍ଧାଳୁ ଭକ୍ତଙ୍କର ସମାବେଶ ଘଟେ। ଏଠାରେ ମେଢ଼, ତୋରଣ ଏବଂ ଲାଇଟ୍ର ମହକରେ ସହରଟି ଝଲସି ଉଠେ। ଏଠାରେ ଉପସ୍ଥିତ ବା ଏ ସହରର ସମସ୍ତ କାର୍ଯ୍ୟକାରୀ, ଯେଉଁ ନିର୍ମାଣ କାର୍ଯ୍ୟକାରୀମାନେ ନିଜ ନିଜର ଯାନ୍ତ୍ରିକ ଉପକରଣକୁ ଆଣି ଏଠାରେ ପୂଜା ପାଠ କରାଇଥାନ୍ତି। ବିଶ୍ୱକର୍ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ମଙ୍ଗଳ କରନ୍ତୁ।